ପଛତୁରେ ଯେଉଁ ହାଇବ୍ରିଡ଼୍ ଚାରା ଗୁଡ଼ାକ ସବୁ ମୁଁ ଲଗେଇଥିଲି, ଯେତିକି ମୋର ସେବତୀ ଉପରେ, ଯେଉଁଟାକି ମୋର ନାଲି ରଙ୍ଗର, ଆଉ ଗୋଟେ ହେଉଛି ବାଇଗଣୀ ରଙ୍ଗ, ଆଉ ଗୋଟେ ଆସିବ ଆମର ପିଙ୍କ ରଙ୍ଗ, କିନ୍ତୁ ସେଇଟା ନା କ'ଣ ପାଇଁ କେଜାଣି ଧଳା ହେଇଗଲା। ଭାରି ମନ ବି ଦୁଃଖ ହେଉଛି ସେଇଟା ଦେଖିଲେ। ବାକି ସେଇଟା ମୁଁ ଚାରା ତ ବନେଇଛି, ତ ସେଇଟା ମୋର ନେକ୍ସଟ ସିଜିନ୍କୁ କ'ଣ ଫୁଟିବ ସେଇଟା ହିଁ ଜଣାପଡ଼ିବ, ମାନେ ନେକ୍ସଟ ଇୟର୍କୁ। ତ ସେଇଟା ପିଙ୍କ ଫୁଟିବ କି ଧଳା ଫୁଟିବ ଯାଇକି ଜଣାପଡ଼ିବ। ଏବେ ତ ସେଇଟା ପିଙ୍କ ଆଣିଲା ବେଳେ ଥିଲା, କିନ୍ତୁ ଏବେ ଧଳା ହେଇଯାଇଛି। ବାକି ମୁଁ କିଛି ଗ୍ରୋ ବ୍ୟାଗ୍ରେ ମୋର ମନ୍ଦାର ଡାଳ ଗୁଡ଼ାକ ସବୁ ଉପାଡ଼ିଥିଲି ଝିଙ୍କେଇକି, ଯେଉଁଗୁଡ଼ାକ ମୋର ପିଙ୍କ ମନ୍ଦାର ଥିଲା, ଆଉ କିଛି ମୋର ବାଇଗଣୀ ମନ୍ଦାର, ସେଗୁଡ଼ାକ ମୁଁ ଲଗେଇ ଦେଇଥିଲି। ରାତି ବେଳା ହେଇଯାଇଛି, କାହିଁକିନା ଏଗୁଡ଼ାକ ଭୁଲବଶତଃ ହାତ ବାଜିକି ମାଟି ଖୋସଉଥିଲି, ଆଉ ସେତିକି ସମୟରେ କାଟିକି ବାହାରି ଆଇଲା। ତ ଯାହା ବି ହଉ, ମୁଁ ଯେହେତୁ ବାହାରି ଆସିଛି, ଆଉ ସେ ଗଛକୁ ସେମିତି ଛାଡ଼ିକି ଯିବାଟା ମାନେ ମନଟା ସେଇଠି ହିଁ ଥିବ ଗୋଟେ ପ୍ରକାର, ସେଥିପାଇଁକା ମୁଁ ତାକୁ ଲଗେଇଦେଲି। ରାତି ଦେଖିପାରୁଥିବେ, ପୁରା ରାତି ଅନ୍ଧାର ହେଇଗଲା। ମାନେ ବଗିଚାରେ ଏମିତି କାମ କରିଲା ବେଳେ ନା ପ୍ରାୟ ବହୁତ ସମୟରେ ମୋର ଏମିତି ରାତି ହେଇଯାଏ, ଆଉ ମୁଁ ହେଉଛି ମାନେ ଯିବାକୁ ଇଚ୍ଛା ଥିଲେ ବି ଯାଇପାରେନି। ପ୍ରାୟତଃ ହେଉଛି ମାନେ ବାଧ୍ୟରେ ଯାଏ। କ'ଣ ଝିଅର ପାଠପଢ଼ା ବି ଦେଖିବାକୁ ହେବ, ଘରର କାମ ବି କରିବାକୁ ହେବ। ଯେହେତୁ ହେଉଛି ମାନେ ଘରର ବୋହୂଟେ, ସବୁଆଡ଼ିକି ଭାବି ଚିନ୍ତିକି କାମ କରିବାକୁ ହେଉଛି। ଆଉ ଏପଟେ ବଗିଚା କାମ ନ କଲେ ବି ମୋର ଗଛ ଗୁଡ଼ାକ ବି ଭାରି ଶୁଖିଲିଆ ଶୁଖିଲିଆ ଦେଖାହେଉଛି। ଦିନକରେ ପାଣି ଯଦି ଦେବା ମାନେ ସମୟ ନ ହେଉଛି ନା, ତ ଗଛ ଗୁଡ଼ାକ କେମିତି ଝାଉଁଳିଲା ଭଳିଆ ହେଇଯାଉଛି। ଆଉ ସେସବୁକୁ ଦେଖିଲା ବେଳକୁ ଗଛର ମନ ଦୁଃଖ କ'ଣ, ମୋର ଅଧିକା ମନ ଦୁଃଖ।